ଆସନ୍ତା 29 ଏପ୍ରିଲ 2025 ଠାରୁ 27 ଜୁନ୍ 2025 ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ। ଶ୍ରୀଜୀଉମାନଙ୍କର ବିଶେଷ ନୀତି ଯୋଗୁଁ କାର୍ଯ୍ୟ ବନ୍ଦ ରହିବ। ରତ୍ନଭଣ୍ଡାର ମରାମତିକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାରର ମରାମତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି କାର୍ଯ୍ୟ ରଥଯାତ୍ରା ପରେ ହିଁ ସମ୍ପୂର୍ଣ୍ଣ ହେବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନୀତି ବହୁଳ ଦିନରେ କିଭଳି ମରାମତି କାର୍ଯ୍ୟ ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଡିସେମ୍ବର 17 ଠାରୁ 25 ଏପ୍ରିଲ 2025 ଯାଏଁ ବିଭିନ୍ନ ନୀତି ଯୋଗୁଁ ହାରାହାରି 193 ଘଣ୍ଟା 5 ମିନିଟ୍ କାର୍ଯ୍ୟ କରିଛି ଏଏସ୍ଆଇ। ଭିତର ରତ୍ନଭଣ୍ଡାରର ମରାମତି ପ୍ରାୟତଃ ଶେଷ ହୋଇଛି। ଗ୍ରାନାଇଟ୍ ଫ୍ଲୋରିଂ କାମ ବାକି ରହିଛି। ବାହାର ଭଣ୍ଡାରରେ ନଅଟି ବକ୍ସ ବିମ୍ ଲାଗିଛି। ଆହୁରି ପାଞ୍ଚଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ଲେଜର ସ୍କାନିଂ ରିପୋର୍ଟ ଅନୁସାରେ ବୈଷୟିକ ପ୍ରଣାଳୀରେ କାର୍ଯ୍ୟ ଜାରି ରହିଛି। 148ଟି ଭିତର ଭଣ୍ଡାରରେ ଓ 115ଟି ପଥର ବାହାର ଭଣ୍ଡାରରେ ସ୍ଥାପନ କରିଛି ଏଏସ୍ଆଇ। ଆଗାମୀ ଦିନରେ ରତ୍ନଭଣ୍ଡାରର ଅମୁହାଁ ଦେଉଳର ବାହାର ପାର୍ଶ୍ୱ କେମିକାଲ ୱାସିଂ କରାଯିବ। ନୀତି ଚାଲିଥିବା ବେଳେ କାର୍ଯ୍ୟ ହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ନେଇ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଏବେ ହେଇଯାଇଛି। ଏଥିରେ ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ ଏଏସ୍ଆଇ କର୍ମକର୍ତ୍ତା ମଧ୍ୟ ଥିଲେ, ତାଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ। ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକଅପ୍, ତଢ଼ଉକରଣ, ଦେଉଳକରଣ ମଧ୍ୟ ସେଇ ବୈଠକରେ ଥିଲେ। ଆମର ବରିଷ୍ଠ ଅଧିକାରୀମାନେ ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ। କମାଣ୍ଡର ତଢ଼ଉକରଣ, ଦେଉଳକରଣ ଆମକୁ ରିପୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପ୍ରିଲ 29 ଚନ୍ଦନ ଅଧିବାସ ଏବଂ ଅକ୍ଷୟ ତୃତୀୟା 30/4/2025, ଚନ୍ଦନ ଯାତ୍ରା ଠାରୁ 27/6/2025, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, 29 ଏପ୍ରିଲ ଠାରୁ 27 ଜୁନ ପର୍ଯ୍ୟନ୍ତ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ।
ଆଉ ମହାପ୍ରଭୁଙ୍କର ବର୍ଷକ ଭିତରେ ବହୁତ ରିଚୁଆଲ, ସେ ରିଚୁଆଲ ଅନୁସାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁତ ଦିନ ବନ୍ଦ ହୋଇଛି। ତେଣୁକରି ଆଗାମୀ ମହାପ୍ରଭୁଙ୍କର ଏପ୍ରିଲ 28 ତାରିଖରୁ ଜୁନ 27 ତାରିଖ, ଯାହାକି ରଥଯାତ୍ରା, ସେତିକି ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ।
ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟରେ ଭଣ୍ଡାର ଘର ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଘରେ ଥିବାବେଳେ ମରାମତି କାମ ପାଇଁ ଅଧିକରୁ ଅଧିକ ସମୟ ମିଳିବ। ତେବେ ଚାମର ଲାଗି ନୀତି ସମୟରେ କାମ ବନ୍ଦ ରଖିବାକୁ ସେବକଙ୍କ ପରାମର୍ଶକୁ ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ।
ମନ୍ଦିର ପ୍ରଶାସନ ଆମର ଗୋଟେ ମିଟିଂ ଚାଲିଥିଲା, ତ ରତ୍ନଭଣ୍ଡାର ପ୍ରୋଗ୍ରେସ ରିପୋର୍ଟ ନେଇକି ଆମେ ସେଇ ଟପିକ୍। ଆଗାମୀ ଯେଉଁ ଠାକୁରଙ୍କ ଯେଉଁ ରିଚୁଆଲ ଆସିବ, ତେଣୁ ଆଗ 29 ତାରିଖ ପରେ ଅକ୍ଷୟ ନୀତି ଯୋଗୁଁ ତାପରେ ବି ରହିବ ଠାକୁରଙ୍କ ଚନ୍ଦନ ହେରିକା, ଆଉ କାମ ହେଇପାରିବନି। ବାକି ଯାହା କାମ ରହିଲା, ଏଇଟା ଡ୍ୟୁରିଂ ରଥଯାତ୍ରା ପିରିୟଡ଼ରେ ହେବ।
ରତ୍ନଭଣ୍ଡାର କନଜରଭେସନ କାମର ବର୍ତ୍ତମାନ ତାର ମନିଟରିଂ କରୁଛି ଆମର local Puri sub circle conservation team ସହିତ। ଆମେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଡିସେମ୍ବର 17 ତାରିଖରୁ ଆମେ 2024ରୁ ଆମେ ପାଇଲୁ, ଆମେ ଆଲାଉ ହେଲୁ ସେଠି ଭିତରେ କାମ କରିବା ପାଇଁ ଏସ୍ଓପି ଅନୁସାରେ ଏବଂ ସେ ଏସ୍ଓପି ଅନୁସାରେ ଏଏସ୍ଆଇ ତାର ପ୍ରସ୍ତୁତି ମଧ୍ୟ ଜାରି କରିଥିଲା। ଆପଣମାନେ ଜାଣିଛନ୍ତି, ଏଏସ୍ଆଇର ଯେତେବେଳେ ଗୋଟେ ମନ୍ଦିର ପ୍ରଥମେ ଆମର ପର୍ଟିକୁଲାରଲି ଆମର କୋଷ୍ଟାଲ ବେଲ୍ଟ ଓଡ଼ିଶାରେ ଆମେ ଯେଉଁ ଲାଇମ୍ ପ୍ଲାଷ୍ଟର ଥିଲା, ସେଇଟା ଆମର ତାର ପୋରସ୍ ଏବଂ ଡେଡ୍ ହେଇଯାଇଥିଲା। ଆମେ ସମ୍ପୂର୍ଣ୍ଣ ଚୂନ ପ୍ଲାଷ୍ଟର ପ୍ରଥମେ ବାହାର କରିଥିଲୁ। ଚୂନ ପ୍ଲାଷ୍ଟର କଲା ପରେ ଆମର କେମିକାଲ ବ୍ରାଞ୍ଚ ତାକୁ ଗୋଟେ କେମିକାଲ କ୍ଲିନ୍ କରିଥିଲେ ତାଙ୍କର ସାଇଣ୍ଟିଫିକ୍ ମେଥଡ଼ରେ। ତାପରେ ଆମେ ଯେଉଁ ଯେଉଁ ପଥର ସବୁ ଖରାପ ହେଇଥିଲା, ଯେଉଁ ଡିକେ ହେଇଥିଲା, ଡ୍ୟାମେଜ୍ ଏବଂ ଯେଉଁଗୁଡ଼ା ସବୁ ବାହାରି ପଡ଼ିଥିଲା, କ୍ରାକ୍ ଥିଲା, ସେସବୁ ପଥର ଆମେ ରିପ୍ଲେସ୍ କରିଛୁ। ଆମର ଇନର ଭଣ୍ଡାରରେ 148 ଖଣ୍ଡ ଲାଗିଛି, ଯେଉଁଟା ଇନର ଚେମ୍ବର, ଏବଂ ଆମର ଯେଉଁଟା ଏକ୍ସଟେରିୟର ପାର୍ଟ ଅଛି ଉତ୍ତର ପଟେ ଅମୁହାଁ ଦେଉଳର, ଯେଉଁଟା ମନ୍ଦିର ସ୍ଲୋପ ମନ୍ଦିର ଭଳିଆ ହେଇଛି, ସେଠି 115 ପିସ୍ ଲାଗିଛି। ଏବଂ ଆଉଟର ଭଣ୍ଡାର ଯେଉଁଟା ଆମେ ଜଗମୋହନ ଆଡ଼ୁ ଗଲାବେଳେ ପ୍ରଥମେ ଯେଉଁଟା ଆମେ ପାଉଛେ, ବାହାର ଭଣ୍ଡାର କହୁଛେ, ସେଠି ଆମର ଏବେ ସେଇଟା ୱାର୍କ ଇନ୍ ପ୍ରୋଗ୍ରେସ୍, ଯେଉଁଠିକି ବଡ଼ ବଡ଼ ପଥର ଲାଗୁଛି, କାରଣ ସେଇଟା ଜଗମୋହନର ପାର୍ଟ। ସେଠି ବର୍ତ୍ତମାନ ସୁଦ୍ଧା ଆମର 34 ଖଣ୍ଡ ପଥର ଲାଗିଛି ଏବଂ ସେ କାମ ଚାଲିଛି।
ଆଉ 50ରୁ 60 ଘଣ୍ଟାର କାମ ପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବ।
ଏବେ ଠାକୁରଙ୍କ ଚାପଖେଳ ସମୟ ଏବଂ ଅନ୍ୟ ନୀତିକାନ୍ତି ଯୋଗୁଁ ଆଜିଠୁ ମରାମତି କାର୍ଯ୍ୟ ବନ୍ଦ ରହିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।